ବ୍ଲକ ଅଣ୍ଡରାକୋଞ୍ଚ ଥାନା ଅନ୍ତର୍ଗତ କୋଟାଲୀ ଗ୍ରାମରେ ଜଣେ ଯୁବକ ତାଙ୍କ ସମ୍ପର୍କୀୟଙ୍କ ଘରେ ସୋମବାର ବିଳମ୍ବିତ ରାତ୍ରିରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କାରଣ ଅସ୍ପଷ୍ଟ ହେଉଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ପାଇ ଅଣ୍ଡରାକୋଞ୍ଚ ଥାନାରେ ପୋଲିସ ଆଜି ଦ୍ୱିପ୍ରହର ସମୟରେ ଘଟଣାସ୍ଥଳରେ ପୋଲିସର ଏକ ଟିମ୍ ସହିତ ପହଞ୍ଚି ପ୍ରାଥମିକ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାର ମୃତ ଯୁବକ ଜଣକ ହେଲେ ତଳଝିରି ଗ୍ରାମର ରୂପଧର ମାଝୀଙ୍କର ପୁଅ ନନ୍ଦ ମାଝୀ, ବୟସ 18 ବର୍ଷ। ନନ୍ଦ ମାଝୀ ସୋମବାର ଦିନ ଅପରାହ୍ନ ପରେ ତଳଝିରିଠାରୁ କୋଟାଲୀ ଗ୍ରାମରେ ଥିବା ନିଜର ମାମୁଁ ଶିବ ମାଝୀ ଘରକୁ ଆସିଥିଲେ। ମାମୁଁ ଶିବ ମାଝୀର ଝିଅ ସତ୍ୟ ମାଝୀଙ୍କ ସହ ପ୍ରାୟ ଏକ ବର୍ଷ ହେବ ଆଦିବାସୀ ସମ୍ପ୍ରଦାୟର ରୀତିନୀତି ପ୍ରକାରେ ବିବାହ ପାଇଁ ସମ୍ବନ୍ଧ ହୋଇଯାଇଥିଲା। ଏହାର ସୁଯୋଗ ନେଇ ନନ୍ଦ ମାଝୀ ପ୍ରାୟ ସମୟରେ କୋଟାଲୀ ଗ୍ରାମକୁ ଆସୁଥାନ୍ତି। ହେଲେ ଏହି କ୍ରମରେ ସୋମବାର ଦ୍ୱିପ୍ରହରେ ନନ୍ଦ ମାଝୀ ଅପରାହ୍ନ ପ୍ରାୟ 3ଟା ସମୟରେ କୋଟାଲୀ ଗାଁର ଶିବ ମାଝୀଙ୍କ ଘରକୁ ଆସିଥିଲେ। କିନ୍ତୁ କୌଣସି କାରଣରୁ ଶିବ ମାଝୀ ତାଙ୍କ ଦୁଇ ଝିଅଙ୍କୁ ଘରେ ଛାଡ଼ି ତାଙ୍କ ପତ୍ନୀ ଆଲାଇ ମାଝୀଙ୍କ ନିକଟକୁ ଡଙ୍ଗାସିଲ ଗ୍ରାମପଞ୍ଚାୟତର ଅଣଗାର ଗାଁକୁ ଯାଇଥିଲେ। ଏପରି ସ୍ଥିତିରେ ନନ୍ଦ ମାଝୀ କଟାଲୀ ଗ୍ରାମରେ ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଗାଁ ମଧ୍ୟରେ ବୁଲାବୁଲି କରୁଥିବା ନେଇ ଗ୍ରାମବାସୀ ଦେଖିଛନ୍ତି। କିନ୍ତୁ କୌଣସି କାରଣରୁ ଶିବ ମାଝୀଙ୍କର ଘର ଭିତରେ ଥିବା ପ୍ରଥମ ବଖରାରେ ନନ୍ଦ ମାଝୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ସକାଳେ ଦେଖିବାକୁ ମିଳିଥିଲା। ଏହା ଜାଣିବା ପରେ ଗ୍ରାମବାସୀ ଉଭୟ ପରିବାର ମଧ୍ୟରୁ ନନ୍ଦ ମାଝୀଙ୍କର ବାପା ରୂପଧର ମାଝୀ ଏବଂ ଶିବ ମାଝୀଙ୍କୁ ଖବର ଦିଆଯାଇଥିଲା। ଅଭିଯୋଗ ପରେ ଗାଁରେ ପୋଲିସ ପହଞ୍ଚି ଘଟଣା ଉପରେ ପ୍ରାଥମିକତା ତଦନ୍ତରେ ପଚରାଉଚରା କରୁଥିବା ବେଳେ ଶିବ ମାଝୀର ସ୍ତ୍ରୀ ସହ ଅନ୍ୟତ୍ର ଥିବା କହିଥିବା ବେଳେ ବଡ଼ ଝିଅ ସତ୍ୟ ମାଝୀ ଏବଂ ସାନ ଝିଅ ଘରେ ରାତିରେ ରହିଥିବା ନେଇ ପୋଲିସ ଆଗରେ ସତ୍ୟ ମାଝୀ ପ୍ରକାଶ କରିଥିଲେ। ହେଲେ ଦୁଇ ଭଉଣୀ ଅନ୍ୟ ଏକ ବଖରାରେ ଏମାନେ ଶୋଇଥିବା ଅବସ୍ଥାରେ କେତେବେଳେ କବାଟ ଖୋଲି ନନ୍ଦ ମାଝୀ ଆତ୍ମହତ୍ୟା କରିଥିବା ବିଷୟରେ ମୁଁ ଜାଣିପାରି ନଥିଲି ବୋଲି ସତ୍ୟ ମାଝୀ ପୋଲିସ ଆଗରେ ପ୍ରକାଶ କରିଥିଲା। ତେବେ ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ତଦନ୍ତ ସାରି ପୋଲିସ ପକ୍ଷରୁ ମୃତଦେହକୁ ଜବତ କରି କାଶୀପୁରଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଏହି ଘଟଣାଟି ହତ୍ୟା ନା ଆତ୍ମହତ୍ୟା ସାଧାରଣରେ ସନ୍ଦେହ ହେଉଥିବା ବେଳେ ଅଧିକ ତଦନ୍ତ ଏବଂ ବ୍ୟବଚ୍ଛେଦ ତଥ୍ୟ ଆସିଲା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଅଣ୍ଡରାକୋଞ୍ଚ ଥାନା ଅଧିକାରୀ ତପନ କୁମାର ମାହାଳି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସେମିତି ଟେନସନ୍ ଆସିଲା ସାର୍।
ତାଙ୍କ ଘରେ କ'ଣ ଟେନସନ୍ ଥିଲା ତତେ କହିଦେବ।
କହୁଥିଲା ସାର୍, ସିଏ ମୋତେ ନେବା ପାଇଁ ଆସିଥିଲା ସାର୍, ତାଙ୍କ ବାବା ମନା କରିଦେଲା, ସେଟା ଖାଲି କହୁଛି ସାର୍।
କାହା ବାପା ମନା କଲା?
ସିଏ ପୁଅଙ୍କ ବାପା।
ତତେ ଆସିଥିଲା ନେବାକୁ?
ହଁ ସାର୍।
ସେଇଠୁ ତା ବାପା ମନା କଲା?
ହଁ ସାର୍।
ସେଇଠୁ ସେ ଟେନସନରେ ଆସିଲା?
ହଁ ସାର୍।
ତାପରେ କ'ଣ ହେଲା?
ସେ ତାର ମୁଁ ଜାଣିନାହିଁ ସାର୍, ଶୋଇ ଦେଇଥିଲି।
ନା ତୁ ମନା କଲୁ ଯିବାକୁ?
ନାଇଁ ସାର୍, ମୁଁ ମନା କରିନି। ମୁଁ ବୋର୍ଡ଼ ଏକ୍ଜାମ୍ ମାର୍ଚ୍ଚ ମାସ ସରିଲେ ମୁଁ ଆସିବି ବୋଲି କହିଥିଲି ସାର୍। ସିଏ ବି ହଁ, ମୁଁ ଅପେକ୍ଷା କରିବି ବୋଲି କହିଥିଲେ ସାର୍।